ଶ୍ରୀ ଶ୍ରୀ ସକଳେଶ୍ୱରଙ୍କ ପୀଠ। ଆପଣ ବ୍ରହ୍ମପୁର ଠାରୁ ଓହ୍ଲେଇଲା ପରେ 60 କିଲୋମିଟର ଏଇ କେଶପୁର ବସ୍ ଷ୍ଟାଣ୍ଡରେ ଆପଣ ଓହ୍ଲେଇବେ। ଓହ୍ଲେଇଲା ପରେ ଆମେ ଶ୍ରୀ ଶ୍ରୀ ସକଳେଶ୍ୱରଙ୍କ ପୀଠକୁ ଯିବା। 500 ବର୍ଷ ତଳର ପୁରୁଣା ମନ୍ଦିର ଶ୍ରୀ ଶ୍ରୀ ସକଳେଶ୍ୱରଙ୍କ ପୀଠ। ଆପଣ ମାତ୍ର ହାଫ୍ କିଲୋମିଟର କେଶପୁର ବଜାର ଠାରୁ ଆପଣ ଆସି ପହଞ୍ଚିଲା ପରେ ମାତ୍ର ହାଫ୍ କିଲୋମିଟର, କାରରେ ଆସନ୍ତୁ କି ଅଟୋରେ ଆସନ୍ତୁ, କିଛି ବି ଅସୁବିଧା ନାହିଁ। ଶ୍ରୀ ଶ୍ରୀ ସକଳେଶ୍ୱରଙ୍କୁ ଦର୍ଶନ କରନ୍ତୁ।
ସ୍ୱରାଜ୍ୟ ପଣ୍ଡା, ମୁଁ ଏଠିର ସ୍ଥାନୀୟ ବାସିନ୍ଦା। ଆମର ସକଳେଶ୍ୱର ମନ୍ଦିର ବହୁତ ପୁରୁଣା ମନ୍ଦିର। 500 ବର୍ଷ ତଳେ ଆମର ଖଲିକୋଟ ରାଜା ଏଠି ନିର୍ମାଣ କରିଥିଲେ, ଆଉ ତାଙ୍କୁ ନେଇ ଆମର ପୂର୍ବପୁରୁଷ ବହୁତ ଗର୍ବିତ। ତେଣୁ ସକଳେଶ୍ୱର ମନ୍ଦିର ବୁଲିବାକୁ ଆସନ୍ତୁ।
ଆପଣ ବ୍ରହ୍ମପୁରରୁ ଆମେ ଯେଉଁ ଦେଖେଇଥିଲୁ ଆପଣଙ୍କୁ ବିକ୍ରମପୁର ବୋର୍ଡ଼, ଆପଣ ସେଠି ଓହ୍ଲେଇଲା ପରେ ଏଇ ରାସ୍ତା ଦେଇ ଆପଣ ସିଧା ଆସିବେ। ପୁଣି ଏଇଠି ଦେଖୁଛନ୍ତି ଆମର ସକଳେଶ୍ୱର ଗେଟ୍ ନିର୍ମାଣାଧୀନ ଚାଲିଛି। ଆପଣ ଏଇ ଗେଟ୍ ଦେଇ ଆପଣ ସିଧା ରୁଟ୍ରେ ଯିବେ ଆମର ଶ୍ରୀ ଶ୍ରୀ ପ୍ରତ୍ୟକ୍ଷ ଠାକୁର ସକଳେଶ୍ୱର ମନ୍ଦିରକୁ। ଦେଖନ୍ତୁ, ଇଏ ହେଉଛି ଆମର ସକଳେଶ୍ୱରଙ୍କର ମୁଖ୍ୟ ଗେଟ୍। ଆପଣ ଏଇ ଗେଟ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏଠି ଆମର ଦେଖନ୍ତୁ 108 ବ୍ରାହ୍ମଣ ଭୋଜନ, ଆମର ମାନେ ସକଳେଶ୍ୱରଙ୍କର ମାନସିକ ପୂରଣ ପାଇଁ 108 ବ୍ରାହ୍ମଣ ଭୋଜନ ସହ ଚୁଟି କଟା ଏସବୁ ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ଏଠି ମାନସିକ ପାଇଁ, ସନ୍ତାନ ପ୍ରାପ୍ତି ପାଇଁ ଆମର ସକଳେଶ୍ୱର ମନ୍ଦିର, ଆମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ସକଳେଶ୍ୱର ଏକମାତ୍ର ଠାକୁର, ଯିଏକି ଆମର ପ୍ରତ୍ୟକ୍ଷ ଠାକୁର ଅଟନ୍ତି। ଶ୍ରୀକୃଷ୍ଣ ଶରଣପୁର ଗ୍ରାମ ପଞ୍ଚାୟତ ଆମର ଏଠାରେ ଅନୁଷ୍ଠିତ ଶ୍ରୀ ଶ୍ରୀ ସକଳେଶ୍ୱରଙ୍କର ମନ୍ଦିର ବେଢ଼ାକୁ ବର୍ତ୍ତମାନ ଆମେ ଯିବା। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମର ଏଇଠି ଦେଖନ୍ତୁ ଅଛନ୍ତି ବୃଷଭ। ତାଙ୍କୁ ପ୍ରଥମେ ସ୍ପର୍ଶ କରି ମନ୍ଦିର ଭିତରକୁ ଆମେ ଯିବା। ବର୍ତ୍ତମାନ ଏଇଠି ବସିଛନ୍ତି ପୂଜକ, ତାଙ୍କୁ ପଚାରି ବୁଝି ନେବା ଆମର ଶ୍ରୀ ଶ୍ରୀ ସକଳେଶ୍ୱର ଆରାଧ୍ୟ ଦେବତାଙ୍କର କିଛି ମହତ୍ୱପୂର୍ଣ୍ଣ ବିବରଣୀ।
ଇଏ ପ୍ରାୟ 1212 ମସିହା, 2012 ମସିହା 24 ଶତାବ୍ଦୀରେ ଏଇଟା ଆମର ଇଏ ଥିଲା।
ଇଏ ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିଲା?
ନା, ଇଏ ଥିଲା, ରାଜା ଥିଲେ ସେତେବେଳେ, ପଠାଣ ରାଜା ଥିଲେ। ପଠାଣ ରାଜା ଦ୍ୱାରା ଆବିର୍ଭୂତ ହେଇଥିଲା। ଆବିର୍ଭୂତ ହେଇସାରିଲା ପରେ ଆମର ତାପରେ ଏମିତି ହେଇକି ବହୁତ ରାଜା ଗୁଡ଼ିଏ ଗଲେଣି ଏଇଠି। ବର୍ତ୍ତମାନ ଏବେ ରାଣୀ ସାହେବ ଆମର ଏଇଟାର ଟ୍ରଷ୍ଟ ଅଛନ୍ତି, ଆଉ ସେ ମଧ୍ୟ ୟା ଉପରେ ବହୁତ ଟିକେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚାଲିଛି ଏମିତି ଆଉ। ହଁ, ଯେଉଁଟା ମାନସିକ କରୁଛନ୍ତି ଠାକୁର ତାଙ୍କର ନିଶ୍ଚୟ ସେ ଗୁହାରି ଶୁଣୁଛନ୍ତି। ଏ ଯେଉଁ ଆବିର୍ଭାବ ଠାକୁରଙ୍କର ମହିମା ହେଉଛି ଅପୁତ୍ରିକ ପୁତ୍ର ଦେବାଟା, ଏଇଟା ତାଙ୍କର ବହୁତ ବିଶେଷ। ଆଉ ଆଗରୁ ପରମ୍ପରାରୁ ଏଇଟା ପ୍ରଭୁଙ୍କର ନାଁ ଅଛି।
ଯେମିତିକି ଜଣେ ସେବକ ପଣସ ଗୋଟେ ଧରି ଆସିଥିଲେ ଆମର ସାଆନ୍ତ ଘରୁ, ଖଲିକୋଟରୁ ଆସିଲା ପରେ ତ ରାସ୍ତା ଘାଟ କିଛି ନଥିଲା। ଏଇ ଘାଟି ପଟେ ଆସିଥିଲେ। ଏଇ ଘାଟି ପଟେ ଆସିବା ଭିତରେ ପଣସଟା ଫାଟିଗଲା। ସେ ସେବକଙ୍କୁ ମଧ୍ୟ ଟିକେ ଭୋକ ହେଉଥିଲା। କରି ଆମର ପଣସ ଦୁଇ ଫଳ ଖାଇଦିଅନ୍ତି। କିନ୍ତୁ ସାଆନ୍ତ ସେପଟେ ଆସୁଥିଲେ, ତାଙ୍କୁ ନାତ ପକେଇଛନ୍ତି ସେବକ। ନାତ ପକେଇଲା ପରେ ସେ ସେବକଙ୍କ ନାତ ଉଠିକି ସିନା ଗୋଡ଼ଟା, କିନ୍ତୁ ସେ ସେବକଙ୍କ ଉପରେ ବାଜିନି। ତାପରେ ସେଇଟା ମଧ୍ୟ ପଣସ ତୋଟା ଗୋଟେ ଦେଇଛନ୍ତି।
ଏପଟେ ଶ୍ରୀ ଶ୍ରୀ ସକଳେଶ୍ୱର ଠାକୁରଙ୍କର ଅଧିଆ ଘର, ଯେଉଁଠିକି ଆମର ମାନସିକ ପୂରଣ ପାଇଁ ଠାକୁରଙ୍କର ଏଠି ମାନେ ଅଧିଆ ପଡ଼ନ୍ତି। 21 ଦିନ ଉପବାସ ରହି, ଏକ ମାସ ଉପବାସ ରହି ପ୍ରତ୍ୟକ୍ଷ ଠାକୁର ଶ୍ରୀ ଶ୍ରୀ ସକଳେଶ୍ୱରଙ୍କ ଠାରେ ନିଜର ମନସ୍କାମନା ପୂରଣ ପାଇଁ ଲୋକମାନେ ଏଠାରେ ମାନସିକ କରି ଅଧିଆ ପଡ଼ନ୍ତି ସମ୍ପୂର୍ଣ୍ଣ ଉପବାସ ରହି, ଆଉ ସେମାନଙ୍କର ମନସ୍କାମନା ପୂରଣ ହୁଏ। ଏଠି ଆମର ପାଦୁକ କୁଣ୍ଡ ଅଛି। ଏ ପାଦୁକ କୁଣ୍ଡ କନେକ୍ଟ ହେଇଛି ଆମର ଗଙ୍ଗାସାଗର ପାଦୁକ କୁଣ୍ଡ ସହ। ଦେଖନ୍ତୁ।
ଓଁ ଭୂର୍ଭୁବସ୍ସୁ ମହାଦେବୀ ଚ ବିଦ୍ମହେ ମାତଙ୍ଗୀ ପାର୍ବଦେବ୍ୟାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ତ ମାଙ୍କର ଏ ସ୍ୱପ୍ନାଦେଶ ବା ସ୍ୱପ୍ନରେ ଯାହା ମାନସ କରିଥିବେ, ସ୍ୱପ୍ନରେ ଆଦେଶ ଦିଅନ୍ତି। ଆଉ ଏଠି ଗୁହାରିଆ ପଡ଼ିଲେ ମଧ୍ୟ ପ୍ରତ୍ୟକ୍ଷ ଦର୍ଶନ ଦିଅନ୍ତି। ଆଉ ଯାହା ମନାସ କରନ୍ତି ମା
ସବୁ ପୂରଣ।
କମ ଦିନରେ ମଧ୍ୟ ପୂରଣ କରିଦିଅନ୍ତି।
ଧନ୍ୟବାଦ। ସକଳେଶ୍ୱରଙ୍କର କୁହନ୍ତୁ।
ଶ୍ରୀ ଶ୍ରୀ ସକଳେଶ୍ୱର ମହାପ୍ରଭୁଙ୍କର ପ୍ରତ୍ୟେକ ସଂକ୍ରାନ୍ତିରେ ଖେଚୁଡ଼ି ଭୋଗ ହୁଏ ଏବଂ ସମସ୍ତଙ୍କୁ ବଣ୍ଟନ କରାଯାଏ। ଆମର ସଂକ୍ରାନ୍ତି ଦିନ ବହୁତ ପୂର୍ଣ୍ଣମୀ ପର୍ବ ଯାତ୍ରା ଟିକେ ହୁଏ, ବହୁତ ଆଡ଼ୁ ଲୋକ ସବୁ ଆସନ୍ତି। ଶ୍ରୀ ଶ୍ରୀ ସକଳେଶ୍ୱର ମହାପ୍ରଭୁଙ୍କର ଏମିତି ଗୋଟେ ଅପାର କରୁଣା, ଯିଏକି ଥରେ ଆସି ଯେଉଁଟା କହିକିରି ଯାଏ, ତାର କିଛି ଫଳାଫଳ ହୋଇଯାଏ। ତେଣୁକରି ସମସ୍ତେ ଆସିକି ଏଠି ପହଞ୍ଚନ୍ତି। ଯିଏ ଆସି ଥରେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇକିରି ଯିଏ କହିକିରି ଗଲା ଗୁହାରି ଯେ ମୋର ପ୍ରଭୁ ଏଇଟା ଟିକେ ପୂରଣ କରିଦିଅନ୍ତୁ, ସେ ନିଶ୍ଚିତ ଭାବରେ ଆମର ସକଳେଶ୍ୱର ଭଗବାନ ସେ ନିଶ୍ଚିତ ଭାବରେ ପୂରଣ କରିଦେଉଛନ୍ତି। ସମସ୍ତେ ଆସି ଚୁଟି କାଢ଼ିକିରି ଏଠି ଭୋଗରାଗ କରିକି ଯାଆନ୍ତି।